ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କ ପରିଚୟ ବାବା ଟିକେ ଦିଅ।
ମୋ ନାଁ ଗୋବିନ୍ଦ, ସହଦେବଖୁଣ୍ଟା ବାଲେଶ୍ୱରରୁ ଆସିଛି। ଆଜିର ଅନୁଭୂତି।
ଆଚ୍ଛା, ଆପଣ ଟିକେ ଏମିତି ବୁଲି ଯାଆନ୍ତୁ। ହଁ, ଆପଣ ଆଗ ଆସନ୍ତୁ। ଅତୀତକୁ ଟିକେ ଯିବା। ଅତୀତକୁ ମନେ ପକେଇଲେ ଭବିଷ୍ୟତ ଉଜ୍ଜଳ ହୁଏ, ବର୍ତ୍ତମାନ ବି ଠିକ୍ ରହେ। ତେଣୁ ଆପଣ ବର୍ତ୍ତମାନରେ ରହିଯାଇଛନ୍ତି, ଆମେ ଯିବା ଅତୀତକୁ ଯିବା। ଅତୀତକୁ ଯିବା, ସେ ଅତୀତର ଅନୁଭୂତିଟିଏ ଯେଉଁ ଆଗ ଶୁଣିକି ଟିକେ ଆତ୍ମସନ୍ତୋଷ ଆଗ ଲାଗୁ। ଆପଣଙ୍କର ଏତେ ଦୂର ଆଗ୍ରହ ଅଛି, ଆସିଛନ୍ତି, ତେଣୁକରି ସେ କଥାଟି ଟିକେ ଅନୁଭୂତିଟି ଆଗ ପ୍ରକାଶ କର।
ଆସିଛନ୍ତି ମାନେ ପ୍ରଭୁ ଆଣିଛନ୍ତି। ତାଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ କି କେହି ଆସିପାରେ ନାହିଁ ଏ ଧାମକୁ। ସ୍ୱର୍ଗଧାମ ଏଇଟା, ଏଠିକି ସ୍ୱର୍ଗଧାମକୁ ସମସ୍ତଙ୍କର ଆସିପାରନ୍ତି ନାହିଁ। ତେଣୁ ତାଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ। ଗତ 30 ବର୍ଷ ପୂର୍ବର ଘଟଣା, ସ୍ୱାମୀ ସ୍ତ୍ରୀ ଆସିଥିଲୁ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ବୁଲିବାଲିକି ସେତେବେଳେ ବହୁତ ପଇସା ପତ୍ର ଅଭାବ ଥିଲା, ତେଣୁ ରାତିରେ ଶୋଇପଡ଼ିଲୁ। ଗୋଟେ ଦୋକାନ ବନ୍ଦ ହେଇଗଲା ପରେ ବାରଣ୍ଡାରେ ଆମେ ଏଇଠି ବଡ଼ ଦାଣ୍ଡରେ ସେଇଠି ପେପର ଖଣ୍ଡେ ପକେଇକି ଶୋଇଯାଇଥିଲୁ। ତା ପରଦିନ ଦିନ ସାରା ବୁଲାବୁଲି କରି ଦେଖି ପ୍ରଭୁଙ୍କର ଦର୍ଶନ ଲାଭ କରି ଯେତେବେଳେ ଫେରିଲୁ ଟ୍ରେନରେ, ବହୁତ ଭିଡ଼ ଥାଏ ଟ୍ରେନ୍, ସେ ଟ୍ରେନରେ ଆମେ ବସିଥାଉ। ହଠାତ୍ ଟ୍ରେନ୍ ଛାଡ଼ିବା ପରେ କିଛି ସମୟ ପରେ ମୋ ସ୍ତ୍ରୀ କହିଲେ ଯେ ମୋ ପେଟ ଭୀଷଣ କାଟୁଛି। କ'ଣ ହେଲା, ଭୀଷଣ କାଟିଲା କାହିଁକି? ତାହେଲେ କ'ଣ ଅପରାଧ କରିଛୁ କିଛି? ଆଚ୍ଛା, ପ୍ରଭୁଙ୍କୁ କ'ଣ ଜଣେଇକି ଆସିଲୁ, ତୋର ଦୁଃଖ ଭଲ ମନ୍ଦ କ'ଣ କହିଲୁ? ନା, ମୁଁ କହିକି ଆସିଲି ଯେ ଏତେ ଭିଡ଼ରେ ଆଉ ମୋତେ ତୁ କେବେ ଆଣିବୁନି କି ମୁଁ ଆଉ ତୋ ପାଖକୁ ଆସିବୁନି। ମୁଁ କହିଲି, ଆରେ ଚଣ୍ଡାଳ, କ'ଣ କଲୁ? ମୁଁ କହିଲି ଯେଉଁ କଥା ତୁ ତାର ଉଲ୍ଟା କହିଲୁ। ମୁଁ କହିକି ଆସିଲି ଯେ ପ୍ରଭୁ ପ୍ରତିବର୍ଷ ଏମିତି ଟିକେ ଆଣୁଥିବ, ତୁମ ଯାତ୍ରା ଦିନରେ ଏମିତି ଏ ହତଭାଗା ଯେମିତି ତୁମ ଟିକେ ଦର୍ଶନ କରିପାରିବ। ରଥେ ତୁମ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏଇ ରଥ ଉପରେ ଯଦି ଏ ଚକା ଆଖିଙ୍କୁ ଦେଖିପାରିବ, ଏ ଆଖି ଇଏ ପବିତ୍ର ହେବ ଏବଂ ମୁକ୍ତି ଲାଭ କରିବ। ଏଇ ଆଶାରେ ମୁଁ ପ୍ରଭୁଙ୍କୁ ଜଣେଇଲି ମୋର ଦୁଃଖ ନିବେଦନ ଯେ ମୋତେ ଏଇଭଳିଆ ଆଣୁଥିବ ପ୍ରଭୁ ପ୍ରତିବର୍ଷ, କିଛି ନହେଲେ ରଥରେ ଥରେ ବାହୁଡ଼ାରେ ଥରେ ପ୍ରତିବର୍ଷ ଏମିତି ଆଣୁଥିବ। ତୁ ଉଲ୍ଟା କଥା କହିଲୁ। ଏଇ କଥାବାର୍ତ୍ତା ଭିତରେ ଜଣେ ଶିକ୍ଷକ ରିଟାୟାର୍ଡ଼, ଯାହାଙ୍କ ପାଖରେ ସେ ପାଠ ପଢ଼ିଥିଲା, ଚିହ୍ନା ପରିଚୟ ନାହିଁ, 30 ବର୍ଷ ହେଲାଣି ଇଏ ବାହା ହେଇକି ଆସିସାରିଲାଣି, ସେ ରିଟାୟାର୍ଡ଼ ହେଇଯାଇଛନ୍ତି। ସେ ଟ୍ରେନ୍ର ଉପର ବଗିରେ ବସିଛନ୍ତି। ସେ ଦେଖିକିନା ଚିହ୍ନିଲେ, କହିଲେ ଆରେ ଲକ୍ଷ୍ମୀ ନା? ନା ହଁ। ଆରେ ମୋ ପାଖରେ ମେଡ଼ିସିନ ଅଛି, ପେଟ କଟା ମେଡ଼ିସିନ, ଆଉ ମୁଁ ଦେଉଛି ଗୋଟେ ନିଅ, ଟିକେ ପାଣି ଖାଇଦିଅ, ଆଉ ଭଲ ହେଇଯିବ। କିନ୍ତୁ ମୁଁ ପ୍ରଭୁଙ୍କ ହାତ ଯୋଡ଼ି କହିଲି, ତୁ ଯେଉଁ ଭୁଲ କଥା କହିଛୁ, ମୁଁ ଯାହା କହିଛି ତାର ବିପରୀତ କଥା କହିଲୁ। ତେଣୁ ତୁ ହାତ ଯୋଡ଼ିକି ଭୁଲ ମାଗିନେ, କହିଦେ ଯେ ମୁଁ ଯାହା କହିଛି ଭୁଲ କହିଛି, ମୋ ସ୍ୱାମୀ ଯାହା କହିଛନ୍ତି ତାଙ୍କ କଥା ଆପଣ ରକ୍ଷା କରନ୍ତୁ ଏବଂ ପ୍ରତିବର୍ଷ ଆମକୁ ଥରେ ଏମିତି ଆଣୁଥାନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ନିଆଁରେ ପାଣି ପଡ଼ିଲା ଭଳିଆ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ ତାର ପେଟ କଟା ଛାଡ଼ିଗଲା ଏବଂ ସେ ପୂର୍ଣ୍ଣ ସୁସ୍ଥ ହେଇଗଲା ଏବଂ ଆଉ ଔଷଧର ଦରକାର ପଡ଼ିଲା ନାହିଁ। ଏଇଭଳିଆ ଆମେ ଅନେକ ଅନୁଭୂତି ଅନେକ ଥର ଏଇଭଳିଆ ପରୀକ୍ଷା କରିଛି ପ୍ରଭୁ ଆମକୁ। ଆଜିର ଅନୁଭୂତି, ଟ୍ରେନ୍ ଛାଡ଼ିଦେବ 10 ମିନିଟ୍ ମାନେ 1 କିଲୋମିଟର ଦୂରରେ ଆମେ ଅଛୁ। ଜଣେ ବନ୍ଧୁ ଫୋନ୍ କଲେ ଯେ ସକାଳ ଭୋର 6ଟା ବେଳେ ଅଟୋ ମିଳେ ନାହିଁ, ଚାଲି ଚାଲିକି ଆସୁଛୁ, ଟ୍ରେନ୍ ଟାଇମ୍ ଚେଞ୍ଜ ହେଇଯାଇଛି, 10 ମିନିଟ୍ ବିଫୋର୍ ଆସିଯାଇଛି, ଆମକୁ ଜଣା ନାହିଁ। ସେ ବନ୍ଧୁ କହିଲେ ଯେ ଟ୍ରେନ୍ ଆସିଗଲା। ଆମେ କହୁଛୁ କ'ଣ କେମିତି ଯିବୁ? ସେତେବେଳେ 2-3 ଜଣ ବାଇକ୍ ବାଲାଙ୍କୁ ହାତ ଦେଖେଇଲୁ, ଲିଫ୍ଟ ମାଗିଲୁ, କିନ୍ତୁ କେହି ଆଣିଲେ ନାହିଁ। ହଠାତ୍ ଜଣେ କଳା ପୋଷାକ ପିନ୍ଧିକି ମୁହଁ ଫୁହଁ ଘୋଡ଼େଇ ହେଇଛନ୍ତି ଶୀତରେ, ସେ ଆସିକି ଅଟୋ ଧରିକି ପହଞ୍ଚିଲେ, କହିଲେ ବସନ୍ତୁ ବସନ୍ତୁ, ମୁଁ ଛାଡ଼ିଦେବି। ଆମକୁ ଆଣିକି ଛାଡ଼ିଲାରୁ ଆମେ ଟ୍ରେନ୍ ପାଇଲୁ, ନହେଲେ ବି ଆଜି ଟ୍ରେନ୍ ପାଇନଥାନ୍ତୁ।
ପ୍ରକୃତରେ ଇଏ ହେଉଛି ପ୍ରଭୁଙ୍କର ସବୁ କୃପା। ହଉ, ଆପଣ ସୁନ୍ଦର ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ଅନୁଭବର ଠାକୁରଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ। ରାତି ଗତକାଲି ଯେଉଁ ଥିଲା ବକୁଳ ସିଦ୍ଧ ବକୁଳ ମଠର ସବୁଦିନ ସପ୍ତାହ ବ୍ୟାପୀ, କାଲି ସରିଲା ପୂର୍ଣ୍ଣାହୁତି ହେଲା। ମୁକୁନ୍ଦ କୃଷ୍ଣ ମହାରାଜଙ୍କର ପ୍ରବଚନ ସବୁଦିନ ଆମେ 7 ଦିନ ଧରିକି ଶୁଣୁଥିଲୁ। ତା ପୂର୍ବରୁ ଇପ୍ସିତ ମିଶ୍ର, ତା ପୂର୍ବରୁ ଇପ୍ସିତ ମିଶ୍ରଙ୍କର ସେଇ ବକୁଳ ମଠରେ ଥିଲା। ସତ୍ୟାନନ୍ଦ ମହାରାଜଙ୍କର ଯେଉଁଠି ଯେଦିନ ଥାଏ ପ୍ରୋଗ୍ରାମ, ବା ବକୁଳ ମଠ ହେଉ ବା ଆପଣଙ୍କର ଯେଉଁଠି ହେଉ, ଆପଣଙ୍କର ଲୋକନାଥ ମନ୍ଦିର ଯେଉଁ ଏଇ ପୁଷ୍ୟାଭିଷେକ ପୂର୍ଣ୍ଣମୀ ଦିନ ଆପଣଙ୍କର ମହାଦୀପ ଉଠିଲା, ଏସବୁ ଜିନିଷ ଆମେ ପ୍ରାୟ ସବୁଦିନ ଦେଖୁ। ଆମେ କେବଳ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ହିଁ ଦେଖୁ, ଆଉ ଅନ୍ୟ ଟିଭି ପ୍ରାୟ ଖୋଲୁ ମାନେ ଚ୍ୟାନେଲ୍ ଖୋଲୁନା। ଆମେ ପ୍ରଭୁଙ୍କର ଶରଣ ନେଇଛୁ, ପ୍ରଭୁଙ୍କର ପାଦ ତଳେ ଶରଣ ପଶିଛୁ। ପ୍ରଭୁ ଏତିକି ଦର୍ଶନ ଦିଅ, ଏଇଭଳିଆ ଆପଣଙ୍କ ଭଜନ କୀର୍ତ୍ତନ ଶୁଣୁ ଶୁଣୁ ଇଏ ଜୀବ ଯାଉ, ଏତିକି ପ୍ରଭୁଙ୍କ ପାଖରେ।
ହଉ, ଏ ମାଗୁଣି ପ୍ରଭୁଙ୍କ ଦ୍ୱାରେ କରୁଛନ୍ତି, ପ୍ରଭୁ କରନ୍ତୁ କୃପା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।